ଏବେ ତ ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସ ଗୁରୁବାରରେ କେତେ ପ୍ରକାରର ପିଠାପଣା ବନାଯାଇଥାଏ। ସେଥିପାଇଁ ମୁଁ ଭାବିଲି ନଡ଼ିଆ ଛେନା ପୁରର ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଏହି ପୁରଟିକୁ ଆପଣମାନେ ଏଣ୍ଡୁରି ପିଠା, ମଣ୍ଡା ପିଠା, କାକରା ପିଠା ସବୁଥିରେ ଷ୍ଟଫିଂ ଦେଇପାରିବେ। ଏହି ପୁରଟି ଏତେ ସ୍ୱାଦିଷ୍ଟ ଯେ ଥରେ ନ ବନେଇଲେ ବି ଜାଣିପାରିବେନି। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ନଡ଼ିଆ ଛେନା ପୁର। ମୁଁ ଏଠି ଦୁଇଟି ନଡ଼ିଆକୁ କୋରିକି ନେଇଯାଇଛି ଆଉ ଏଠି 250 ଗ୍ରାମ ଛେନା ମୁଁ ନେଇଛି। ଆପଣମାନେ ଚାହିଁଲେ, ଏଠି ମୁଁ ନାଲି ଛେନା ବ୍ୟବହାର କରିଛି, ଆପଣମାନେ ଚାହିଁଲେ କ୍ଷୀର ଛେନା ବି ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ନଡ଼ିଆ ଛେନା ପୁରଟିକୁ ବନେଇବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ଗୋଟିଏ କଡ଼େଇଟିଏ ବସେଇ ଦେଇଛି। କଡ଼େଇଟି ଆମର ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ କୋରିକି ରଖିଥିବା ନଡ଼ିଆଟିକୁ ଆଡ଼୍ କରିବା। ନଡ଼ିଆଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ନଡ଼ିଆ ଛେନା ପୁରଟି ବନେଇବା ବହୁତ ହି ସହଜ ଆଉ ବହୁତ ଶୀଘ୍ର ବି ବନିଯାଇଥାଏ, ବେଶୀ ଟାଇମ୍ ବି ଲାଗିନଥାଏ। ଆପଣମାନେ ଯେତିକି ନଡ଼ିଆ ପୁର ବନେଇବେ, ସେଇ ଅନୁସାରେ ନଡ଼ିଆ ବ୍ୟବହାର କରିବେ। ଏବେ ଚାଲନ୍ତୁ ଛେନାଟିକୁ ଆଡ଼୍ କରିବା। ଏବେ ଛେନା ଆଉ ନଡ଼ିଆଟିକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ପୁରଟି ଭାଜିବା ସମୟରେ କେବେ ହେଲେ ବି ଫ୍ଲେମ୍ଟିକୁ ହାଇରେ ରଖିବେନି। ଯଦି ଫ୍ଲେମ୍ଟିକୁ ହାଇରେ ରଖିବେ, ତାହେଲେ ତଳୁ ପୋଡ଼ିଯିବାର ଚାନ୍ସ ରହିବ। ଏବେ ଦେଖନ୍ତୁ, ଆମର ନଡ଼ିଆ ଆଉ ଛେନାଟି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଗୁଡ଼ଟିକୁ ଦେଇଦେବା। ଏବେ ଚାଲନ୍ତୁ ଗୁଡ଼ଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଇ ନଡ଼ିଆ ଛେନା ପୁରଟିକୁ ଓଷା ବ୍ରତ ମାନଙ୍କରେ ବନେଇକି ବି ଖାଇପାରିବେ। ଏ ପୁରଟି ଭାରି ଟେଷ୍ଟି ଲାଗିଥାଏ। ଏଇଭଳି ଭାବରେ ଭଲ ଭାବରେ ମିଶେଇବେ। ଧୀରେ ଧୀରେ ଏଇଭଳି ଭାବରେ ମିଶେଇଲେ ଏ ଗୁଡ଼ ଗୁଡ଼ିକ ଧୀରେ ଧୀରେ କରିକି ମେଲ୍ଟ ହେଇଯିବ। ମୁଁ ଯେଉଁଭଳି ଭାବରେ ବନଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ବନେଇବେ। ଦେଖିବେ, ଆପଣଙ୍କ ନଡ଼ିଆ ଛେନା ପୁରଟି ପୁରା ପରଫେକ୍ଟ ଭାବରେ ବନିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଗୁଡ଼ଟିକୁ ଏଇଭଳି ଭାବରେ ପ୍ରେସ୍ କରିଦେବେ, ଯାହାଫଳରେ ଶୀଘ୍ର ଭାଙ୍ଗିଯିବ। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଆଉ କେଉଁ ସବୁ ରେସିପି ଦରକାର, ତା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ସେଇ ସବୁ ରେସିପି ଗୁଡ଼ିକ ଆଣିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ରେସିପି ଆଣିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଗୁଡ଼ଟି ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଆଉ ଟିକେ ଦେଖନ୍ତୁ, କେମିତି ପତଳା ହେଇ ଆସିଲାଣି ଆମର ପୁରଟି। ଏବେ ଏଇ ଷ୍ଟେଜରେ ମୁଁ 4ରୁ 5ଟି ଗୁଜୁରାତିକୁ ଛେଚିକି ଆଡ୍ କରୁଛି। ଆପଣମାନଙ୍କ ପାଖରେ ଯଦି ଗୁଜୁରାତିର ପାଉଡର ଥାଏ, ତାହେଲେ ତାକୁ ବି ଦେଇପାରିବେ। ଏବେ ଗୁଜୁରାତିର ଛେଚାଟିକୁ ଭଲ ଭାବରେ ପୁର ସହିତ ମିକ୍ସ କରିଦେବା। ଦେଖନ୍ତୁ, ଆମର ପୁରଟି କେତେ ପତଳା ହେଇ ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇ କରିଦେବେ ଆଉ ଏଇଭଳି ଭାବରେ ଭଲ କରି ଗୋଳେଇ ନେଉଥିବେ। ଏବେ ଦେଖନ୍ତୁ, ଆମର ପୁରଟି ପୁରା ପରଫେକ୍ଟ ଭାବରେ ଆମର ବନିଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ନଡ଼ିଆ ଛେନା ପୁରଟି ଆମର ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଇଏ! ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତିକି ସୁନ୍ଦର। ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ନଡ଼ିଆ ଛେନା ପୁରର ରେସିପିଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.